ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଓପିଏସ୍ରେ ଗୋଟେ ପୋଷ୍ଟ ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ 26ରେ 2021 ଆଉ 22ରେ ହିଁ ବାହାରିଛି। ASO, Assistant Selection Officer, Group ବିରେ ହିଁ ଏ ପୋଷ୍ଟଟି ବାହାରିଛି। ଓଡ଼ିଶା ସେକ୍ରେଟାରୀ ସର୍ଭିସ୍। ଏଇଟା ଚାକିରିଟି ଭୁବନେଶ୍ୱରରେ ହିଁ ଆପଣ କରିବେ, ଧର କରିବାକୁ ଚାହାନ୍ତି। ଏଥିରେ ଅନଲାଇନ୍ ଆବେଦନ ହିଁ ହେବ। ଅନଲାଇନ୍ର ଆବେଦନ ଡେଟ୍ ଏଇଠି ଦେଖିପାରୁଥିବେ, 20/1/2022ରୁ 19/2/2022 ଯାଏଁ ଏହାର ଅନଲାଇନ୍ ଡେଟ୍, ଆପ୍ଲାଏ ଆବେଦନ କରିବାର ଡେଟ୍ ହିଁ ଅଛି। ଏଥିରେ 796ଟି ପୋଷ୍ଟ ଅଛି। ଏଥିରେ ଆବେଦନ କେଉଁମାନେ କରିପାରିବେ? ଦେଖନ୍ତୁ, ଅନରିଜର୍ଭ, SCBC, SC, ST ଏମାନେ ସବୁ ଆବେଦନ କରିପାରିବେ। ଏଥିରେ ସ୍ପୋର୍ଟ କୋଟା ବି ଅଛି। ଏକ୍ସ ସର୍ଭିସ୍ ମ୍ୟାନ୍ ବି ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ବି ଡିଜେବିଲିଟି ମାନେ ବି ଆବେଦନ କରିପାରିବେ। ଏଥିରେ କ୍ରାଇଟେରିଆ କ'ଣ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି ନାହିଁ, ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ଏଜ୍ ବିଷୟରେ ଜାଣିବା। ଦେଖନ୍ତୁ, ଏଜ୍ ଦେଇଛି ଯେ ଏଇଠି 21 ବର୍ଷ ନିହାତି ହେଉଥିବା ଦରକାର। ଯେଉଁମାନଙ୍କର 21 ବର୍ଷ ହେଉଛି, ସେମାନେ ଆବେଦନ କରିପାରିବେ। 21 ବର୍ଷ ହେଉଛି ଯେ 1 ଜାନୁଆରୀ 2021 ସୁଦ୍ଧା ତାଙ୍କର 21 ବର୍ଷ ହେଇଯାଉଥିବା ଦରକାର। ଯେଉଁଠି ଏଇଠି ଦେଖନ୍ତୁ, ଡେଟ୍ ତଳେ ଦେଇଦେଇଛି ଏଇଠି, 2 ଜାନୁଆରୀ 1989 ମସିହାରୁ 1 ଜାନୁଆରୀ 2000 ଭିତରେ ତାଙ୍କର ହେଇଯାଉଥିବା ଦରକାର 21 ବର୍ଷ, ସେମାନେ ହିଁ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଯେ SC, SC, ଏସ୍ଟିଙ୍କ ପାଇଁ ରିଲାକ୍ସେସନ୍ 5 ବର୍ଷ ଏବଂ ଏକ୍ସ ସର୍ଭିସ୍, SCBC ଏମାନଙ୍କ ପାଇଁ ରିଲାକ୍ସେସନ୍ 10 ବର୍ଷ ରହୁଛି ଏବଂ ଯେଉଁମାନେ ଡିଜେବିଲିଟି ପିଲାମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଏଇଠି ଦେଇଛି ଯେ ଏନି ବ୍ୟାଚଲର ଡିଗ୍ରୀ, ଏମାନେ ଯେଉଁଥିରେ ବି ତୁମେ ବ୍ୟାଚଲର ଡିଗ୍ରୀ କରିଥିବ, ସେମାନେ ଆବେଦନ କରିପାରିବେ। ସିଏ ଇଞ୍ଜିନିୟରିଂ ଡିଗ୍ରୀ ହେଉ କି ଡିପ୍ଲୋମା ଡିଗ୍ରୀ ହେଉ କି ଆର୍ଟ୍ସ, ସାଇନ୍ସ, କମର୍ସ ହେଉ, ଏନି ଡିଗ୍ରୀ, ସେମାନେ ହିଁ ମାନେ ଫର୍ମଟିକୁ ଆବେଦନ କରିପାରିବେ। ଏବଂ ଏକ୍ଜାମ୍ ଫି ଏଥିରେ ଦେଖନ୍ତୁ, ଅନଲାଇନ୍ରେ ଆବେଦନ କରିବା ପାଇଁ ଜେନେରାଲ ପିଲାଙ୍କ ପାଇଁ 500 ଟଙ୍କା ଅଛି ଏବଂ ଯେଉଁମାନେ SC, ST ଏମାନଙ୍କ ପାଇଁ ଫି ଦେବାକୁ ପଡ଼ିବ ନାହିଁ। ତା ସହିତ ଯେଉଁମାନେ ଡିଜେବିଲିଟି, ସେମାନେ ବି ଏ ଫର୍ମ ଫ୍ରିରେ ଆବେଦନ କରିପାରିବେ। ଏଥର ଦେଖନ୍ତୁ, ମେଥଡ଼ ସିଲେକ୍ସନ୍, ମାନେ ଏକ୍ଜାମିନେସନ୍ କେମିତି ସିଲେକ୍ସନ୍ ହେବ। ଦେଖନ୍ତୁ, ପ୍ରଥମେ ତୁମର ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ objective type multiple choice question ହେବ। ତାପରେ ଦେଖନ୍ତୁ ଏଇଠି ଦେଖନ୍ତୁ, ତାପରେ ରିଟିନ୍ ଟେଷ୍ଟ ପ୍ରଥମେ ହେବ, objective type multiple choice question ହେବ। ତାପରେ ସ୍କିଲ୍ ଟେଷ୍ଟ, ଯେଉଁଥିରେ ତୁମର ପ୍ରାକ୍ଟିକାଲ ହେବ କମ୍ପ୍ୟୁଟରରେ। ଦେଖନ୍ତୁ, ଏଇଠି ପ୍ରଥମେ ଦେଇଛି, ପ୍ରଥମେ ତୁମର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେଇସାରିଲା ପରେ ଗୋଟେ ସର୍ଟ ଲିଷ୍ଟ ବାହାରିବ। ସେ ସର୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନେ ଯେଉଁ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟରରେ ଦେବେ। ତାପରେ ଦେଖନ୍ତୁ ଏଥିରେ, ତାପରେ ଦେଖନ୍ତୁ, କମ୍ପ୍ୟୁଟରରେ ଯେଉଁ ଏକ୍ଜାମ୍ ଦେବେ ବା ରିଟିନ୍ ଦେବେ, ସେଥିରେ ରିଟିନ୍ରେ କ'ଣ ଏକ୍ଜାମ୍ ରହିବ, କେତେ ମାର୍କର ପରୀକ୍ଷା ହେବ। ଦେଖନ୍ତୁ, ଏଇଠି ଜେନେରାଲ ଆୱାରନେସ୍ ଦେଇଛି। ଏଇଠି ଦେଖିପାରୁଥିବେ, ଜେନେରାଲ ଆୱାରନେସ୍ 100ଟି କ୍ୱେଶ୍ଚନ୍ ପଡ଼ିବ, 100 ମାର୍କ, ଦେଢ଼ ଘଣ୍ଟା ଏହା ପାଇଁ ସମୟ। ଏବଂ ରିଜନିଂ, ମ୍ୟାଥ୍ 50 50ଟି କ୍ୱେଶ୍ଚନ୍ ଏକ୍ଜାମ୍ ଦେବେ, ଯେଉଁଟା 50 50, 100 ମାର୍କ, ଏଥିପାଇଁ ବି ଦେଢ଼ ଘଣ୍ଟା ସମୟ ଦେଉଛି। ଦେଖନ୍ତୁ, ଲାଙ୍ଗୁଏଜ୍ ଇଂଲିଶ, ଓଡ଼ିଆ, ଏଥିରେ ବି 100 100 200ଟି କ୍ୱେଶ୍ଚନ୍ ଦେବ ଏବଂ 2 ଘଣ୍ଟା ଟାଇମ୍ ଦେଉଛି। ଏଥିପାଇଁ ବି ତୁମେ ଆବେଦନ କରିପାରିବ। ଯେଉଁମାନଙ୍କର ଆବେଦନ କରିବାର ହେଉଛି ଇଲିଜିବିଲିଟି, ସେମାନେ ଆବେଦନ କରିଦିଅ। ଆବେଦନ କରିବାର କ'ଣ ଯାଉଛି? ତାପରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଗୋଟେ ଘଣ୍ଟା, 50ଟି କ୍ୱେଶ୍ଚନ୍, 50 ମାର୍କ ଦେଇଛି। ଏଥିରେ ଦେଖନ୍ତୁ, କେଉଁ ସବଜେକ୍ଟ ପାଇଁ କେଉଁ ବିଷୟରୁ ପଡ଼ିବ, ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏଇଠି ଦେଇଛି ଜେନେରାଲ ଆୱାରନେସ୍ ପାଇଁ current national event, international event ଏଠି ସବୁ ଦେଇଛି। ଏବଂ ମ୍ୟାଥ୍ ଫ୍ୟାଥ୍, ରିଜନିଂ ଏସବୁ, ଇଂଲିଶ, ଓଡ଼ିଆ କ'ଣ କ'ଣ ଆସିବ ଏଠି ଏଇଠାରେ ଦେଖିପାରୁଥିବେ। ଏଇଠାରେ ହିଁ ସବୁ ଦେଇଛି। ଦେଖନ୍ତୁ, PDFଟି ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଲିଙ୍କ୍। ଟେଲିଗ୍ରାମ ଲିଙ୍କରୁ ଡାଉନଲୋଡ଼ ମାରିଦେବେ। ଏଥିରେ ଦେଖନ୍ତୁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ, ଏକ୍ସ ସର୍ଭିସ ମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପାରା 3 ଅର୍ 4 ଆଡ଼ଭର୍ଟାଇଜମେଣ୍ଟରେ ହିଁ ଦେଖିକି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ପୂର୍ବରୁ ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ ଦେଇକି ଚାକିରିଟିକୁ କରିପାରିବେ। ଏବଂ ଦେଖନ୍ତୁ, ଏଇଠି ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏଇ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ନେମ୍ ଅଛି। ଯେଉଁଠି ଏକ୍ଜାମ୍ ଜୋନ୍, ଯେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଦେବା ପାଇଁ ଚାହୁଁଛନ୍ତି, ନିଜ ନିଜ ଡିଷ୍ଟ୍ରିକ୍ଟରେ ଦେବେ କି ଏଇ ଏକ୍ଜାମ୍ ପାଇଁ ସେଠାରେ ବି ସେଣ୍ଟର ପଡ଼ିପାରିବ, ଦେଖିପାରୁଥିବେ। ଏଥିରେ ଭିଡ଼ିଓଟି ଧର ଭଲ ଲାଗିଥିବ, ଲାଇକ୍ ଏବଂ ସେୟାର, ସବସ୍କ୍ରାଇବର କରିଦେବେ। ଏଥିରେ ଦେଖନ୍ତୁ, ମାନେ ଯେଉଁମାନେ ଏ ବିଷୟରେ କିଛି ଡାଉଟ୍ ରହୁଛି, ଜାଣିପାରୁନାହାନ୍ତି, ତଳେ କମେଣ୍ଟ କରନ୍ତୁ। ମୁଁ ନିହାତି ତାଙ୍କ ବିଷୟରେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି।